ରାଉରକେଲା ଡିସିପି ସଭାପତି ଶ୍ରୀଯୁକ୍ତ ରବି ରାୟଙ୍କ ନେତୃତ୍ୱରେ ସେକ୍ଟର 21 କଂଗ୍ରେସ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ କେନ୍ଦ୍ର ଏବଂ ରାଜ୍ୟ ସରକାର କରୋନା ମହାମାରୀ ମୁକାବିଲାରେ ବିଫଳ ହୋଇଛନ୍ତି। ରାଉରକେଲାରେ 24,000ରୁ ଉର୍ଦ୍ଧ୍ୱ ଶ୍ରମିକ କାର୍ଡ ହିତାଧିକାରୀ ଥିବାବେଳେ ଅଧିକାଂଶ କାର୍ଡ ହିତାଧିକାରୀମାନେ ପଇସା ପାଇନାହାନ୍ତି ଏବଂ ଯେଉଁମାନଙ୍କର ରାସନ କାର୍ଡ ନାହିଁ, ସେମାନଙ୍କୁ କୌଣସି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ସାମଗ୍ରୀ ମିଳିନାହିଁ। କଂଗ୍ରେସ କମିଟି ପକ୍ଷରୁ ଦାବି କରାଯାଇଛି କି ମଧ୍ୟମ ଶ୍ରେଣୀ ଲୋକଙ୍କର ବିଜୁଳି, ପାଣି, ହୋଲ୍ଡିଂ ଟାକ୍ସ, ସ୍କୁଲ ଫିସ୍ ଛାଡ଼ କରାଯାଉ। ତା ସଙ୍ଗେ ସଙ୍ଗେ ରାଉରକେଲାର ଆଖପାଖ ସ୍ଥାନରୁ ରୋଗୀମାନଙ୍କ ପାଇଁ ଦିଲ୍ଲୀ, ବମ୍ବେ, ବାହାର ପ୍ରଦେଶରୁ ଟ୍ରେନ୍ ଚଳାଚଳ କରାଯାଉ। ଏହି ସଭାରେ ପୂର୍ବତନ ବିଧାୟକ ଶ୍ରୀ ପ୍ରଭାତ ମହାପାତ୍ର ଏବଂ ବରିଷ୍ଠ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ। ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, STV Odia news.
ଆଜି ଆମେ ଆପଣଙ୍କର ଜରିଆରେ ସରକାରକୁ ମଧ୍ୟ ଆମ ରାଉରକେଲାବାସୀକୁ ଜଣାଇବା ପାଇଁ ମୁଁ ଚାହୁଁଛି, ସରକାର କି ପ୍ରକାର କି ନିର୍ବାଚନ ପ୍ରତିନିଧି କି ପ୍ରକାର ଅସଫଳ ରହିଲେ। ଏଇ 60 ଦିନ ଭିତରେ ଯେଉଁ ଆମ ରାଉରକେଲାରେ ଅବ୍ୟବସ୍ଥା ହେଲା, ଲୋକଙ୍କୁ, ନନ୍ PDS ଲୋକଙ୍କୁ ଯେଉଁ କେନ୍ଦ୍ର ସରକାର ତରଫରୁ ଯେଉଁ 60 କୋଟି ଯେଉଁ ଆମେ ପଢ଼ିଛୁ, ଏଇଟା କାଗଜପତ୍ର ଆମେ ପଢ଼ିଛୁ, ସେ କେନ୍ଦ୍ର ଦେଲା କି ରାଜ୍ୟ ନେଲା ଏଇଟା ଆମେ ଜାଣିନୁ, ଏଇଟା ଘୋଲ ଘାପ ଜଣାପଡ଼ୁଛି। ତ ସେଇ ଜିନିଷଟା ଲୋକ, ନନ୍ PDS ଲୋକ ହେଲ୍ପ ପାଇପାରିଲେ ନାହିଁ, ତାଙ୍କ ଜମା ପୁଞ୍ଜି ସରିଗଲା। ତାପରେ ଆମର ଡିମାଣ୍ଡ ଅଛି, ଯେଉଁ ଲେବର କାର୍ଡ଼ ଯେଉଁ ସରକାର ତାଙ୍କର କହୁଛି, ଏଇଠି ପ୍ରଶାସନ କହୁଛି 24,000 କାର୍ଡ଼ ଆମେ ଅଛୁ, କିନ୍ତୁ ଆଜି ମାସେ ହେଇଗଲାନି, ନୋଟିଫିକେସନ୍ ନାହିଁ, କିଛି ନୋଟିଫିକେସନ୍ ନାହିଁ, କେଉଁ ଏରିଆରେ କେତେ ଲୋକ ଦିଆଯିବ କି ନୋଟିଫିକେସନ୍। ସେମାନେ ଗୋଟେ ଟୋକନ୍ ଭଳିଆ ତାକୁ ବାଣ୍ଟିଲେ। ଏଥିରେ ପୂର୍ଣ୍ଣ ଭାବରେ ନିର୍ବାଚନ ପ୍ରତିନିଧି ବିଫଳ ହେଇଛନ୍ତି। ଆମେ ତାଙ୍କର ଇସ୍ତଫା ଦାବି କରୁଛୁ। ମଧ୍ୟ ଆମେ ଦାବି କରୁଛୁ କି ସରକାର ରାଉରକେଲାବାସୀ ହଉ କି ଆମ ଓଡ଼ିଶାବାସୀକୁ ନିଶ୍ଚିତ ଭାବରେ 6 ମାସ ପର୍ଯ୍ୟନ୍ତ electric bill, water bill, holding tax ମଧ୍ୟ ଯେଉଁ ଟ୍ୟାକ୍ସ ଉପରେ ସେ ବନ୍ଦ କରାଯାଉ, ମଧ୍ୟ ରିଲାକ୍ସେସନ୍ ଦିଆଯାଉ। ମଧ୍ୟ ଯେଉଁ ସ୍କୁଲ ମାନେ ଅଛି, ଯେଉଁ ଇଂଲିଶ ମିଡ଼ିୟମ୍ ପ୍ରାଇଭେଟ୍ ସ୍କୁଲ ଅଛି, ତାକୁ ମଧ୍ୟ ସରକାର କିଛି ହେଲ୍ପ କରୁ, ଯେଉଁ ପାଇଁ ଆପଣଙ୍କର ଯେଉଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମାନଙ୍କର ହେଲ୍ପ ହେଇପାରିବ ଏଇ 6 ମାସ ପର୍ଯ୍ୟନ୍ତ। ଆମର ମଧ୍ୟ ଆଉ ଡିମାଣ୍ଡ ଅଛି କି ସରକାର ଏଇଥିରେ ଏଇ କରୋନା ଭାଇରସରେ ମୁଁ ମଧ୍ୟ ପ୍ରେସ୍ ବନ୍ଧୁ, ଡକ୍ଟର, ମଧ୍ୟ ନର୍ସ, ମଧ୍ୟ ଆମର ସଫାଇ କର୍ମୀକୁ ମଧ୍ୟ ମୁଁ ଏଇ କରୋନା ଭାଇରସରେ ସେମାନେ ଆମର ମୁଖ୍ୟ ହିରୋ, ମୁଁ ତାଙ୍କୁ ଅତି ନମନ ନମସ୍କାର କରୁଛି।